ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଗୋଟେ ନିଯୁକ୍ତି, ଯାହାକି ଆପଣଙ୍କର କନଷ୍ଟେବଳ କମ୍ୟୁନିକେସନ୍ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। ତେବେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହୁଛି 13/9/2021, 9ଟା ଠାରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ। ସେପରି ଦେଖନ୍ତୁ, କ୍ଲୋଜିଂ ଡେଟ୍ ଯାହାକି ଲାଷ୍ଟ ଡେଟ୍ ରହୁଛି 4/10/2021, 23ଟା 59, ମାନେ 11ଟା 59 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ତ ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 4/10। ଆପଣଙ୍କୁ ଏଇ ଡେଟ୍ ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଆପଣଙ୍କର 244 ଗୋଟି ଭେକେନ୍ସି ରହୁଛି, ଯାହାକି କନଷ୍ଟେବଳ କମ୍ୟୁନିକେସନ୍ ପାଇଁ। ଦେଖିନେବା କ୍ୟାଟାଗୋରୀ ୱାଇଜ୍ରେ କ'ଣ କେମିତି ସବୁ ରହୁଛି। ଯେମିତିକି ଦେଖନ୍ତୁ, ୟୁଆର୍ ପାଇଁ ରହୁଛି 112, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 37। ସେପରି ଏସ୍ ଟି ପାଇଁ ରହୁଛି 67, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 22। ଏସ୍ ସି ପାଇଁ ରହୁଛି ଆପଣଙ୍କର 42, 14 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଏସ୍ ବି ସି ପାଇଁ 23, ତା ମଧ୍ୟରୁ 8 ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 244 ଗୋଟି ରହୁଛି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 81 ରହୁଛି। ସେହିପରି ଦେଖନ୍ତୁ, ଏଠି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 7 ଗୋଟି, ଏଚ୍ ଜି ପାଇଁ ରହୁଛି 24 ଗୋଟି, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହୁଛି 8 ଗୋଟି। ଗ୍ରୁପ୍ ଡି ପାଇଁ ରହୁଛି 10 ଗୋଟି, ତା ମଧ୍ୟରୁ 3 ଗୋଟି ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି 2 ଗୋଟି, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଭେକେନ୍ସି ପୋଜିସନ୍ ରହୁଛି। ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ ବୟସ। ଠିକ୍ ଅଛି। ଦେଖନ୍ତୁ, 18ରୁ 23 ବର୍ଷ ବୟସ, 1/1/2021 ରହୁଛି କାଲକୁଲେସନ୍ ଡେଟ୍। ତା ସହିତ ଏଠି ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର 5 ବର୍ଷ in case of ST, SC, SEBC, home guard and women candidate। ଠିକ୍ ଅଛି। Minimum educational qualification: must have passed +2 examination or equivalent examination in science with physics, chemistry। ଦେଖନ୍ତୁ, ଏଣ୍ଡରେ ରହିଛି ମ୍ୟାଥମେଟିକ୍ସ। ଠିକ୍ ଅଛି। ମ୍ୟାଥମେଟିକ୍ସ ରହୁଛି, ଅର୍ରେ ମଧ୍ୟ ରହିଛି ଇଲେକ୍ଟ୍ରୋନିକ୍ସ, ଅର୍ରେ ମଧ୍ୟ ରହିଛି ଷ୍ଟାଟିଷ୍ଟିକ୍, ଅର୍ରେ ମଧ୍ୟ ରହିଛି କମ୍ପ୍ୟୁଟର ସାଇନ୍ସ। ଠିକ୍ ଅଛି। ଅର୍ରେ ମଧ୍ୟ ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି। ଠିକ୍ ଅଛି। ତ ଏଠି ଆପଣଙ୍କୁ କହିଛି +2 ସାଇନ୍ସ ପାସ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି ରହିଥିବ। ଏଣ୍ଡରେ ରହୁଛି, ଯଦି ମ୍ୟାଥମେଟିକ୍ସ ନଥିବ ତାହେଲେ ଆପଣମାନେ ଇଲେକ୍ଟ୍ରୋନିକ୍ କରିଥିଲେ ଆପ୍ଲାଏ କରିପାରିବେ, ଷ୍ଟାଟିଷ୍ଟିକ୍ କରିଥିଲେ ଆପ୍ଲାଏ କରିପାରିବେ, ଅର୍ରେ ମଧ୍ୟ ରହୁଛି କମ୍ପ୍ୟୁଟର ସାଇନ୍ସ ରହୁଛି। ତ ଏଇସବୁ ରହୁଛି, ଆପଣମାନେ ଡିଟେଲ୍ସ ଦେଖିନେବେ। ଠିକ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହୁଛି, ଯାହାକି MCQ type ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ। ଦେଖିନେବା, କ୍ୟାଟାଗୋରୀ ୱାଇଜ୍ ଅଛି। ଦେଖନ୍ତୁ, ଅନରିଜର୍ଭ SEBC ମେନ୍ମାନଙ୍କ ପାଇଁ ରହୁଛି, ହାଇଟ୍ ଆପଣଙ୍କର 168 cm ରହୁଛି, ୱେଟ୍ 55 kg। ଯଦି ଆମେ ଚେଷ୍ଟ ଦେଖିବା, ଅନଏକ୍ସପେଣ୍ଡେଡ଼ ଦେଖନ୍ତୁ 79 cm ରହୁଛି, ତାପରେ ଏକ୍ସପେଣ୍ଡେଡ଼ ରହୁଛି ଆପଣଙ୍କର 84 cm। ଠିକ୍ ଅଛି। ଦେଖନ୍ତୁ, ଅନରିଜର୍ଭ SEBC women candidate ପାଇଁ ହାଇଟ୍ ରହିବ 158 cm ରହୁଛି, ତା ସହିତ ୱେଟ୍ ଆପଣଙ୍କର 47.5 kg। ଠିକ୍ ଅଛି। SC, ST ମେନ୍ମାନଙ୍କ ପାଇଁ ରହୁଛି, ଏଠି ଆପଣଙ୍କର ହାଇଟ୍ ଦେଖନ୍ତୁ 163 cm ରହୁଛି, ୱେଟ୍ ଆପଣଙ୍କର 50 kg ରହୁଛି। ଯଦି ଆମେ ଚେଷ୍ଟ ଦେଖିବା, ଅନଏକ୍ସପେଣ୍ଡେଡ଼ ଦେଖନ୍ତୁ 76 cm ରହୁଛି, ଏକ୍ସପେଣ୍ଡେଡ଼ ଆପଣଙ୍କର 81। ଠିକ୍ ଅଛି। ସେହିପରି ଦେଖନ୍ତୁ, SC, ST women candidate ପାଇଁ ରହିବ, ଏଠି ଆପଣଙ୍କର 153 cm ରହୁଛି ହାଇଟ୍, 45 kg weight ରହିବ। ତ ଏଇଭଳି ଭାବରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହୁଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହୁଛି। ଏଠି ଦେଖିନେବେ, ରନିଂ ଆପଣଙ୍କର 1.6 kilometer in 7 minute ରହୁଛି ଆପଣଙ୍କର ଫର୍ ମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, 9 minute for women candidate ପାଇଁ। ତ ଏସବୁ ରହୁଛି। ଠିକ୍ ଅଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ 220 ଟଙ୍କା ରହିବ, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର SC, ST ପାଇଁ ଫ୍ରିରେ ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏସବୁ କିଛି ଡିଟେଲ୍ସ ରହୁଛି କନଷ୍ଟେବଳ କମ୍ୟୁନିକେସନ୍ ପାଇଁ। ଠିକ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପ୍ଲାଏ କରିପାରିବେ। ଯେବେ ବି ଆପ୍ଲାଏ ଡେଟ୍ ଆରମ୍ଭ ହେଇଯିବ, ଦେଖନ୍ତୁ ଏଠି ଆପଣଙ୍କର 13/9/2021ରୁ ଷ୍ଟାର୍ଟ ହୋଇଯିବ, ତ ସେଇଦିନଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି।